ଗତକାଲି ରହିଥିଲା ଦୀପାବଳି, ଆଉ ସମସ୍ତେ ବେଶ ଧୁମଧାମର ସହିତ ଏହି ଦୀପାବଳିକୁ ଉତ୍ସବର ସହ ମନାଇଥିଲେ। କିନ୍ତୁ ଏହାରି ଭିତରେ କମିଶନରେଟ୍ ପୋଲିସ ମଧ୍ୟ ସଜାଗ ରହିଥିଲା। ବାଣ ଫୁଟାଇଲେ ଆଉ ଜୋରିମାନା ଦେଲେ। ହୁଏତ ଏଭଳି ଶବ୍ଦ ଶୁଣିବା ପରେ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏହା ସତ। ପାଖାପାଖି 230 ଜଣ ବ୍ୟକ୍ତିଙ୍କ ଠାରୁ କେବଳ କଟକ ଏବଂ ଭୁବନେଶ୍ୱରରେ 230 ଜଣଙ୍କ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯାଇଛି, କାରଣ ସେମାନେ ଆଇନର ବା ନିୟମର ଅବମାନନା କରିଥିଲେ ଏବଂ ଆଇନକୁ ଉଲ୍ଲଂଘନ କରି ବାଣ ଫୁଟାଇଥିଲେ। ପାଖାପାଖି 1,15,000 ଟଙ୍କା ଜୋରିମାନା ହିସାବରେ ଆଦାୟ କରାଯାଇଛି। 140 ଜଣଙ୍କୁ କୋର୍ଟ ଚାଲାଣ ପାଇଁ ସୁପାରିଶ ମଧ୍ୟ କରାଯାଇଛି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବା ପାଇଁ, କିନ୍ତୁ ଏହି ନିୟମର ବା ଏହି ନିର୍ଦ୍ଦେଶର ଉଲ୍ଲଂଘନକାରୀଙ୍କ ଠାରୁ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଜୋରିମାନା ଆଦାୟ କରାଯାଇଛି ଏବଂ ପାଖାପାଖି 140 ଜଣଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ମଧ୍ୟ ଯାହା ସୂଚନା ରହିଛି। ତ ଆସନ୍ତୁ ଏନେଇ ଶୁଣିନେବା କ'ଣ କହୁଛନ୍ତି police commissioner.
Odisha Loud Speaker Fire Crackers Regulation Act ଯେଉଁ ଅଛି, ତାର 5 ଧାରା ଅନୁସାରେ ମଧ୍ୟ ପ୍ରାୟ 140 ଜଣ ଲୋକଙ୍କୁ ଆମେ ପ୍ରସିକ୍ୟୁସନ୍ ରିପୋର୍ଟ ଦେଇଛୁ ଏବଂ 230 ଜଣ ଲୋକଙ୍କୁ ଅର୍ବାନ୍ ପୁଲିସ ଆକ୍ଟ ଅନୁସାରେ ମଧ୍ୟ ଫାଇନ୍ କରାଯାଇଥିଲା। ସେଇ ଫାଇନ୍ର ପରିମାଣ ପ୍ରାୟ 1,15,000 ଟଙ୍କା ମଧ୍ୟ କଲେକ୍ସନ୍ କରାଯାଇଥିଲା। ଏଗୁଡ଼ିକ 8ଟା ପୂର୍ବରୁ ବା ରାତି 10ଟା ପରେ ଯେଉଁମାନେ ବାଣ ଫୁଟାଉଥିଲେ, ବିଶେଷ ଭାବରେ ଏଇ ନିୟମକୁ ଯେଉଁମାନେ ଉଲ୍ଲଂଘନ କରୁଥିଲେ, ତା ଛଡ଼ା ମଧ୍ୟ ଯେଉଁମାନେ ରାସ୍ତାଘାଟରେ ପବ୍ଲିକ୍ ଥରୋଫେୟାରରେ ମଧ୍ୟ ବାଣ ଫୁଟାଉଥିଲେ, ଯେଉଁଗୁଡ଼ାକ ଆମର ପୁଲିସ କମିଶନର ଆକ୍ଟ ଅନୁସାରେ ବାରଣ କରାଯାଇଛି, ସେମାନଙ୍କୁ ମଧ୍ୟ ଫାଇନ୍ କରାଯାଇଥିଲା। ସୋ ସମୁଦାୟ 140ଟି ପ୍ରସିକ୍ୟୁସନ୍ ରିପୋର୍ଟ ଏବଂ 230ଟି ଫାଇନ୍ ଅର୍ବାନ୍ ପୁଲିସ ଆକ୍ଟ ଅନୁସାରେ କରାଯାଇଥିଲା ଗତକାଲି।
ଦିନକୁ ଦିନ ବଢୁଥିବା ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ମୁଖ୍ୟତଃ ସର୍ବୋଚ୍ଚ ଅଦାଲତ କିଛି ଏଭଳି ନିର୍ଦ୍ଦେଶ ଦେଇଥିଲେ ଯେ ଦେଶରେ ଚଳିତ ବର୍ଷ ଦୀପାବଳିରେ ଯେଉଁମାନେ ବି ବାଣ ଫୁଟାଇବାକୁ ଚାହୁଁଛନ୍ତି, ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାନ୍ତୁ ଏବଂ ଏନେଇ କମିଶନରେଟ୍ ପୋଲିସ ମଧ୍ୟ ସର୍କ୍ୟୁଲାର ଜାରି କରିଥିଲା। କିନ୍ତୁ ଏସବୁ ସତ୍ତ୍ୱେ ଲୋକମାନେ ବାଣ ଫୁଟାଇଥିଲେ, ରାସ୍ତା ଉପରେ ବାଣ ଫୁଟାଇଥିବାର ମଧ୍ୟ ଦୃଶ୍ୟ କ୍ୟାମେରା ସାମ୍ନାରେ ଆସୁଥିଲା ଏବଂ ଏହାରି ଭିତରେ ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ଦୀପେଶ ମହାପାତ୍ର ଆମ ସହିତ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି, ଏନେଇ ଆଲୋଚନା କରିବା। ଦୀପେଶ, ଯାହା କୁହାଯାଉଛି ଯେ ସୁପ୍ରିମକୋର୍ଟଙ୍କର ଯାହା ନିର୍ଦ୍ଦେଶ ରହିଥିଲା 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବା ପାଇଁ, କମିଶନରେଟ୍ ପୋଲିସ ମଧ୍ୟ ସର୍କୁଲାର ଜାରି କରିଥିଲା, କିନ୍ତୁ ଏହାରି ଭିତରେ ଲୋକମାନେ ଖୋଲାଖୋଲି ଏଭଳି ଏକ ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିଲେ ବୋଲି କୁହାଯାଉଛି କି? ଏବଂ ଅନ୍ୟପଟେ ପୋଲିସର ପେଟ୍ରୋଲିଂ କାଲି ରାତିରେ କେମିତି ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ହେଇଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଖିଲାପ ହେଇଛି। ସେ ଦୃଷ୍ଟିକୋଣରୁ ଯାହା ନିର୍ଦ୍ଦେଶ ଥିଲା, ଯେଉଁମାନେ ଖିଲାପକାରୀ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ଏରିଆ ଗୁଡ଼ିକରେ ଏଭଳି ଅବମାନନା ବା ଏଭଳି ଖିଲାପକାରୀ ହେବ, ତାଙ୍କ ସେଇ ଏରିଆର ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଆଇଆଇସି ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୁପ୍ରିମକୋର୍ଟ କହିଥିଲେ। ତେଣୁ ତଦନୁଯାୟୀ ଗତକାଲି ଯାହା ଆଲୋଚନା ହେଉଥିଲା, ପ୍ରଥମତଃ ଡିଜି ଏ ସମ୍ପର୍କରେ ତାଙ୍କର ମତ ରଖିଥିଲେ, ସୁପ୍ରିମକୋର୍ଟର ଯାହା ନିୟମ ରହିଛି ତାହା ଗଣମାଧ୍ୟମ ସାମ୍ନା ରଖିଥିଲେ ଏବଂ ବେଆଇନ ବାଣ ଯେଉଁଗୁଡ଼ିକ ବେଆଇନ ହୋଇଛି, ଯେଉଁଗୁଡ଼ିକ ସୁପ୍ରିମକୋର୍ଟ ବେଆଇନ କରିଛନ୍ତି, ସେ ବାଣଗୁଡ଼ିକ ବିକ୍ରି ଉପରେ, ତିଆରି ଉପରେ ଏବଂ ସେଲିଂ ଉପରେ ବା କିଣିବା ଉପରେ ମଧ୍ୟ କଟକଣା ଜାରି କରାଯାଇଥିଲା। କିନ୍ତୁ ଗତକାଲି ଆମେ ଦେଖିଥିଲେ, ଦେଖନ୍ତୁ, ଯେତେବେଳେ ଗତକାଲି ବାଣଫୁଟା ସନ୍ଧ୍ୟାରେ ଆରମ୍ଭ ହୋଇଥିଲା, ରାତି 8ଟାରୁ ବାଣଫୁଟା ଯଦିଓ ଆରମ୍ଭ ହୋଇଥିଲା, କିନ୍ତୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଅର୍ଥାତ୍ 10ଟା ପର ପର୍ଯ୍ୟନ୍ତ ମଧ୍ୟ ବାଣଫୁଟା ଜାରି ରହିଥିଲା। ତେବେ କମିଶନରେଟ୍ ପୋଲିସ ପକ୍ଷରୁ କଟକର ଡିସିପି ଅଖିଳେଶ୍ୱର ସିଂ ସନ୍ଧ୍ୟାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସହର ଏବଂ ଉପକଣ୍ଠ ଅଞ୍ଚଳରେ ଥିବା ବିଭିନ୍ନ ସ୍ଥାନ ବୁଲିଥିଲେ। ନିଜେ କିପରି ଭାବରେ ସୁପ୍ରିମକୋର୍ଟଙ୍କ ନିୟମ ବା ସୁପ୍ରିମକୋର୍ଟ ନିର୍ଦ୍ଦେଶ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେବ ସେ ନେଇ ପଦକ୍ଷେପ ଗ୍ରହଣ କରିଥିଲେ। 25 ପ୍ଲାଟୁନ୍ ଫୋର୍ସ କଟକ ସହର ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ଯେଉଁମାନେ ଯେଉଁଠାରେ ବେଆଇନ କାମ କରୁଥିଲେ ବା ବେଆଇନ ଭାବରେ ବାଣ ଫୁଟାଉଥିଲେ, ସେମାନଙ୍କୁ ଧରାଯାଇଥିଲା। ସେମାନଙ୍କଠାରୁ ପ୍ରତି ଜଣଙ୍କ ପିଛା 500 ଟଙ୍କା ଆଦାୟ କରାଯାଇଥିଲା। ଏହିପରି ଭାବରେ 107 ଜଣଙ୍କ ଠାରୁ 53,500 ଟଙ୍କା ଗତକାଲି କଟକ କମିଶନରେଟ୍ ପୋଲିସ ଆଦାୟ କରିଛି। ଏବଂ ଯାହା କମିଶନର ପୋଲିସ ଯାହା କହୁଥିଲେ ତାଙ୍କ ବକ୍ତବ୍ୟରେ, ଯାହା ନିୟମ ରହିଛି ବା ଯାହା ନିର୍ଦ୍ଦେଶ ରହିଛି ତାକୁ ଯେଉଁମାନେ ମାନି ନାହାନ୍ତି ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୁତରାଂ 140 ଜଣଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ଅର୍ଥାତ୍ କ୍ରିମିନାଲ ପ୍ରୋସିଡିଂ ପାଇଁ ମଧ୍ୟ ବର୍ତ୍ତମାନ ସୁପାରିଶ କରିଛି କମିଶନରେଟ୍ ପୋଲିସ ଏସଡିଜେଏମ୍ଙ୍କ କୋର୍ଟରେ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, କେବଳ କଟକ ଏବଂ ଭୁବନେଶ୍ୱରକୁ ଯଦି ଆମେ ନେବା, ପାଖାପାଖି 230 ଜଣଙ୍କ ଠାରୁ 1,15,000 ଟଙ୍କା ଆଦାୟ କରାଯାଇଛି। ଏହା ସ୍ପଷ୍ଟ ପ୍ରତୀୟମାନ କରୁଛି ଯେ କେଉଁଠି ନା କେଉଁଠି କଟକ ଏବଂ ଭୁବନେଶ୍ୱର ଜନସାଧାରଣ ବା ଯେଉଁମାନେ ବାଣ ଫୁଟାଉଥିଲେ ସେମାନେ କେଉଁଠି ନା କେଉଁଠି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସେମାନେ ଖିଲାପ କରିଛନ୍ତି। ତେଣୁ ଖିଲାପର ଯାହା ନିୟମ ରହିଛି, ଖିଲାପ କାରୀମାନଙ୍କ ବିରୁଦ୍ଧରେ ନିୟମ ଅନୁଯାୟୀ ବା ଲ ଯାହା ପରମିଟ୍ କରୁଛି ସେଇ ଅନୁଯାୟୀ ହିଁ ପ୍ରଥମେ ଜରିମାନା ଆଦାୟ କରାଯାଇଛି ଏବଂ ଏହା ପରେ ପରେ ତାଙ୍କ ବିରୁଦ୍ଧରେ ଯେଉଁମାନେ ଅତ୍ୟଧିକ, ଅର୍ଥାତ୍ ଜରିମାନା ପରେ ମଧ୍ୟ ଯେଉଁମାନେ ବାଣ ଫୁଟେଇଛନ୍ତି ବା ତାଠାରୁ ଅଧିକ ଯେଉଁମାନେ ଅପରାଧ କରିଛନ୍ତି ବାଣ ଫୁଟା ନେଇକରି, ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡିଂ ପାଇଁ ପ୍ରୋସିଡିଂ କରାଯାଇଛି।
ନିହାତି ଭାବରେ ଦୀପେଶ, ଆପଣ କହୁଛନ୍ତି ଟ୍ୱିନ୍ ସିଟିରେ ବା କଟକ ଏବଂ ଭୁବନେଶ୍ୱରରେ ହିଁ କେବଳ 230 ଜଣଙ୍କ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯାଇଛି ଏବଂ 140 ଜଣଙ୍କ ବିରୋଧରେ କୋର୍ଟ ଚାଲାଣ କରାଯାଇଛି, ଯାହା କୁହାଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।